ମୋହନ ସରକାରରେ ଆରମ୍ଭ ହେଲା ଆଠଗଡ଼ର ବିକାଶର ଧାରା। ଆଠଗଡ଼କୁ 15 କୋଟି ଟଙ୍କାର ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ରାଜ୍ୟ ସରକାରଙ୍କ 15 କୋଟି ଟଙ୍କାର ଦୀପାବଳି ଭେଟି। ବିଜେପି ନେତା ଅଭୟ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିନିଧି ଦଳ ଉପମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଆଠଗଡ଼ ଲୋକଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ ଉପମୁଖ୍ୟମନ୍ତ୍ରୀ। ଅଭୟ ବାରିକଙ୍କ ନେତୃତ୍ୱକୁ ଦେଖି ଅନ୍ the spot ଘୋଷଣା କରିଦେଲେ 15 କୋଟି ଟଙ୍କା। ତିଗିରିଆ ବ୍ଲକ ପାଞ୍ଚା ଗାଁର ବାଳମୁକୁନ୍ଦ ଦେବଙ୍କ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ସହ ଆଠଗଡ଼ ସ୍ମୃତି ଉତ୍ତରାଚଣ୍ଡୀଙ୍କ ମନ୍ଦିରର ବିକାଶ ପାଇଁ 5 କୋଟି ସହ ଡମଡମଣି ପୀଠ ପାଇଁ 10 କୋଟିର ଅନୁଦାନ ରାଶି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଭୟଙ୍କ ପ୍ରତିନିଧି ଦଳ ଭାବିନଥିଲେ ଯେ ମାଗିବାଠାରୁ ଅଧିକ ଦେବେ ପ୍ରଭାତୀ ଅପା। ଦୀପାବଳି ଭେଟିରେ ଆଠଗଡ଼ବାସୀଙ୍କୁ ବଡ଼ ଉପହାର ଘୋଷଣା କରି ଆଗାମୀ ଦିନରେ ଆଠଗଡ଼କୁ ଏକ ନମ୍ବର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ବିଜେପି ନେତା ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆଠଗଡ଼ରେ ବିକାଶର ପଥ ଜାରି ରହିବ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।